ଏଇ ବର୍ଷ ମେ ମାସରେ ଆମ କଲେଜର ଦୈନିକ କନିଷ୍ଠ କିରାନୀ କୈବଲ୍ୟ ଲେଙ୍କା ମରିଗଲେ। ଜୁନ୍ ମାସରେ ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ମୋତେ, ସ୍ୱାଧୀନ ନାୟକ ମୋତେ ଟେଲିଫୋନ୍ କରି କହିଲେ ଯେ ତାଙ୍କ ଝିଅଟିକି ରଖିବା ପାଇଁ। ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି, ସାର୍, ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟଙ୍କର ବିନା ପରାମର୍ଶରେ ମୁଁ ରଖିପାରିବି ନାହିଁ। ହେଲା, ଫୋନ୍ କରିଥିଲେ ଏବଂ ତାପରେ ମୁଁ ସ୍ୱାଧୀନ ବାବୁ ଘରକୁ ଯାଇଥିଲି। ମୋତେ କହିଲେ ଯେ ଝିଅର ଆପଏଣ୍ଟମେଣ୍ଟ କରିବା କଥା କହିଲେ ଏବଂ ମୁଁ କହିଲି, ନାଇଁ ସାର୍, ପ୍ରେସିଡେଣ୍ଟ ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ କରିପାରିବି ନାହିଁ। ତାପରେ ବାରମ୍ବାର ମୋତେ କାହିଁକି ଆପଏଣ୍ଟମେଣ୍ଟ ଦେଉନ, ଏ କରୁନ, ଏଇ ବାବଦରେ ବିଭିନ୍ନ ଥର 2 ମାସ ହେଲା ପୁରା ମାନସିକ ସ୍ତରରେ ମୋତେ କୁହାକୁହି କରିକି ମୁଁ ଚରମ ନିଷ୍ପତ୍ତି କାଲି ରାତିରେ ନେଇଥିଲି, ମୁଁ ସୁଇସାଇଡ଼୍ କରିଦେବି ବୋଲିକି। ସୁଇସାଇଡ଼୍ କରିଦେବି କରି ମୁଁ ସେଥିପାଇଁ ଠାକୁରଙ୍କୁ କରିବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି ଆଉ ଏ ମିଡ଼ିଆ ବନ୍ଧୁମାନଙ୍କୁ କହିବି ବୋଲି କହିଲି।
ଆପଣ ସାର୍ କେତେ ଦିନ ହେଲାଣି ସେମିତି ମେଣ୍ଟାଲି ଟର୍ଚର କରୁଛନ୍ତି?
ମୁଁ 2 ମାସ ହେଲାଣି।
ଆଉ କିଏ ଆପଣଙ୍କୁ ଫୋନ କରି ଏମିତି କରିଛନ୍ତି?
ନାଇଁ, ଖାଲି ସେଇ ଆଉ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ତାଙ୍କ ପାଖକୁ ଯିବା ପାଇଁ କହିଥିଲେ।
ଆଚ୍ଛା, ଆପଣ ଏଫଆଇଆର କରିଛନ୍ତି ଏ ବିଷୟରେ କାକଟପୁର ଥାନାରେ?
ଥାନାରେ ଏଫଆଇଆର କରିଦେଇଛି।
ଆସନ୍ତାକାଲି କରିଛନ୍ତି ନା ଆଜି?
ଆଜି କରିଛି।
ଏ ବିଷୟରେ କଣ କହିଲେ ଆଇଏସି?
ନା, ଆଇଏସ୍ ନଥିଲେ, ମୁଁ ତାଙ୍କର ବଡ଼ ବାବୁଙ୍କୁ ଦେଇକି ଆସିଛି ଆଉ ମୋତେ ଆଉ ଡକେଇ ନାହିଁ, ଡକେଇଲେ ମୁଁ ଯିବି। ଆଉ
କଣ ଆପଣ କଣ କାର୍ଯ୍ୟାନୁଷ୍ଠାନ ଚାହାନ୍ତି କଣ ୟା ଉପରେ?
ମୋତେ ନ୍ୟାୟ ଦିଆଯାଉ ଆଉ ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ। ମୁଁ ଯେକୌଣସି ସମୟରେ କ'ଣ ହେଇଯାଇପାରେ ମୋ ପରିବାର।
ଏଫଆଇଆର ଦେଲା ପରେ ଆପଣଙ୍କୁ କିଛି ଧମକି ଆସିଛି କି?
ନା, କି ଧମକ ଫମକ କିଛି ନାହିଁ। ମୁଁ ବହୁତ ମାନସିକ ମାନେ ଦୁର୍ବଳ ହେଇଯାଇଛି। ମୁଁ